କୋଉଠି ନା କୋଉଠି ଆମକୁ ଏବେ ବି ଅଛୁଆଁ ଅଛି, କୋଉଠି ନା କୋଉଠି ଆମକୁ ଲୋକ ପସନ୍ଦ କରୁନାହାନ୍ତି କିନ୍ନର ବୋଲି। ତ ଆମେ 2014ର ମସିହାରେ ଆମକୁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ କି ବାଧ୍ୟ କରିବା ପରେ ବି ଗଭର୍ଣ୍ଣମେଣ୍ଟ ସରକାର, ତଥାପି ଆମକୁ କୌଣସି ଜାଗାରେ ଆମକୁ ଲୋକ ଆମକୁ ଖରାପ ୱେରେ ଦେଖନ୍ତି ଆଉ ଆମକୁ ଅଶ୍ଳୀଳ ଇଙ୍ଗିତ ଭାଷା କହନ୍ତି, ଯୋଉଥିପାଇଁ କି ଆମକୁ ନିଜକୁ ଖରାପ ଲାଗେ। ଫାର୍ଷ୍ଟ କଥା ହେଲା, ତାଙ୍କ ଘର ଲୋକ ଆକ୍ସେପ୍ଟ କରିବା ଦରକାର। କୌଣସି ଜନ୍ମରୁ କେହି ଜଣେ କିନ୍ନର ହେଇନଥାନ୍ତି। ପ୍ରଥମେ ଜଣେ ପୁଅ କିମ୍ବା ଗୋଟେ ଝିଅ ହେଇକି ଜନ୍ମ ନେଇଥାନ୍ତି। ତାପରେ କିଛି ଦିନ ଆସିଲେ କିମ୍ବା ଆଡଲ୍ଟ ପିରିୟଡ଼ ଆସିଲେ ଜଣେ କିନ୍ନର ହେବାକୁ ଚେଷ୍ଟା କରେ। ଯେମିତିକି ଶାଢ଼ୀ ଚୁଡ଼ି ପିନ୍ଧିବାକୁ ଇଚ୍ଛା ହବ, ଲିପଷ୍ଟିକ୍ ଲଗେଇବାକୁ ଇଚ୍ଛା ହବ, କାଜଲ ଲଗେଇବାକୁ ଇଚ୍ଛା ହବ। ଏସବୁ ଜିନିଷ ତା ଭିତରେ କୋଉଠି ନା କୌଣସି ପ୍ରତିକ୍ରିୟା ଆସିଗଲା। ତ ସେଥିପାଇଁ ସେ କୌଣସି ମତରେ ଘରେ ଏସବୁ ଜିନିଷ ଲୁଚେଇକି ରଖିବା ପାଇଁ ବାହାରେ ସିଏ ଲୁଚିକି ଠିଆ ହେବା, ଯାହାଦ୍ୱାରା ନିଜର ପେଟ ପୋଷଣ ହଉ ବା ନିଜର ସଉକ ପାଇଁ ସେ ଏଇ କାମ କରୁଥିଲା। ତ କୋଉଠି ନା କୋଉଠି ତାର ମନ ଭିତରେ ଥିବା ଡର, ମନ ଭିତରେ ଥିବା ଭୟ ଆଉ ସମାଜକୁ ଡର, ତା ପରିବାରର ଡର, ଏସବୁ ଜିନିଷକୁ ସେ କୋଉଠି ନା କୋଉଠି ଲୁଚେଇକି ରଖିକି ରାସ୍ତା କଡ଼ରେ, ଅନ୍ଧାର ରାସ୍ତାରେ ସେ ଠିଆ ହଉଥିଲା। କହନ୍ତି ନାହିଁ, ଜଣଙ୍କର ପେଟ ପୋଡ଼ିଗଲେ ସେ ଯାହା ବି ହେଲେ କିଛି ନା କିଛି କରିବ। ସେ ଟ୍ରେନ୍ ବ୍ୟାଗିଂ ହଉ କିମ୍ବା ସେକ୍ସ ୱାର୍କିଂ ହଉ କିମ୍ବା କୌଣସି ନା କୌଣସି ପ୍ରତିକ୍ରିୟା କରିବା। ଯଦି ଆପଣଙ୍କ କାମ ଆମକୁ ଦେବେ, ଗୋଟେ ମେଡିକାଲ କାମରେ ଆପଣ ଆମକୁ ଇନଭଲ୍ଭ କରିବେ କିମ୍ବା କୌଣସି ଘରେ ରଖିକି ଆମକୁ କାମ ଦେବେ, ତ ଆମେ କାହିଁକି ରାସ୍ତା କଡ଼ରେ ଛିଡା ହବୁ? ଆମେ ସେମାନେ କୋଉଠି ନା କୋଉଠି ଆମକୁ ଏବେ ବି ଅଛୁଆଁ ଅଛି, କୋଉଠି ନା କୋଉଠି ଆମକୁ ଲୋକ ପସନ୍ଦ କରୁନାହାନ୍ତି କିନ୍ନର ବୋଲି। ତ ଆମେ 2014ର ମସିହାରେ ଆମକୁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ କି ବାଧ୍ୟ କରିବା ପରେ ବି ଗଭର୍ଣ୍ଣମେଣ୍ଟ ସରକାର, ତଥାପି ଆମକୁ କୌଣସି ଜାଗାରେ ଆମକୁ ଲୋକ ଆମକୁ ଖରାପ ୱେରେ ଦେଖନ୍ତି ଆଉ ଆମକୁ ଅଶ୍ଳୀଳ ଇଙ୍ଗିତ ଭାଷା କହନ୍ତି, ଯୋଉଥିପାଇଁ କି ଆମକୁ ନିଜକୁ ଖରାପ ଲାଗେ।
କେତେ ବାଟ ଗଲା ସେ ଯୋଉ ନ୍ୟାୟ ପାଇଁ?
ନିଶ୍ଚିନ୍ତ, ଆମେ ତ ଏବେ କଟକରେ ରାଲି କରିଥିଲୁ। ମୀରା ମା ଯିଏ ଅଛନ୍ତି, ସେ ବହୁତ ଲଢୁଛନ୍ତି, ଆମମାନଙ୍କ ପାଇଁ ବହୁତ ଲଢୁଛନ୍ତି। ତ ଆମର ବି ଆମେ ଏବେ କଟକରେ ଲାଷ୍ଟ ଟାଇମ ରାଲି କରିଥିଲୁ। ତ ସମସ୍ତେ ଆମେ ଚାହୁଁଛୁ ତାକୁ ଅଞ୍ଜଳିକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଯାହା ପାଇଁ ଗୋଟେ କିନ୍ନର, ଅଞ୍ଜଳି ନୁହେଁ, ଏଠି ସବୁ ଅଞ୍ଜଳି ନିଜେ ସୁରକ୍ଷିତ ରହିବା ସହିତ ସମସ୍ତେ ଆଗକୁ ବଢିପାରିବେ।
ସରକାରଙ୍କୁ କଣ
କରିବି ସରକାରଙ୍କୁ ଯେ ଅପରାଧୀକୁ ତୁରନ୍ତରୁ ତୁରନ୍ତ ଜଲ୍ଦି ତାକୁ ଧରିବା ପାଇଁ ଆପଣ କ୍ରାଇମ ବ୍ରାଞ୍ଚର ରିପୋର୍ଟ ନିଅନ୍ତୁ ବା କ୍ରାଇମ ବ୍ରାଞ୍ଚକୁ ସଂଶୋଧିତ କରନ୍ତୁ। ତ ତାପରେ ଆମର ଯେଉଁ ଅଛନ୍ତି ଅଞ୍ଜଳି, ତାଙ୍କ ପରିବାରକୁ କିଛି ସାହାଯ୍ୟ କଲେ ମୁଁ ଏହାର ଚିର ଉପକୃତ ହେବି। ଫାର୍ଷ୍ଟ କଥା ହେଲା, କୌଣସି କିନ୍ନରକୁ ଏଥିପାଇଁ କି ଆମକୁ ଇଏ କରନ୍ତି, ନିଜ ପରିବାରକୁ ସପୋର୍ଟ ଦଉନାହାନ୍ତି ଫାର୍ଷ୍ଟ। ସେକେଣ୍ଡ ହେଲା ସମାଜ। ଯଦି ସମାଜ ଆମକୁ ଗ୍ରହଣ କରିଦିଅନ୍ତା, କୋଉଠି ନା କୋଉଠି ଆମେ ବି ଗୋଟେ ସାଇଡ୍ ପଟରେ କାମ କରିପାରନ୍ତୁ। ନା ପରିବାର, ନା ସମାଜ, ନା ଗୋଟେ ମଣିଷ କେହି ବି ଆମକୁ ସପୋର୍ଟ କରନ୍ତି ନାହିଁ। ସେଥିପାଇଁ ଆମେ ରାସ୍ତା କଡ଼ରେ ଠିଆ ହେଇକି ନିଜର ଖୁସି ବା ନିଜର କ'ଣ ମାନେ ନିଜର ପେସା ବା କେମିତି ଖାଇବୁ, କେମିତି ରହିବୁ, ଏସବୁ ଜିନିଷକୁ ଅବଲମ୍ବନ କରିବା ପାଇଁ ଆମେ ରାସ୍ତା କଡ଼ରେ ଠିଆ ହଉ। ନହେଲେ ସେମିତି କୌଣସି ଇଣ୍ଟରେଷ୍ଟ ନଥାଏ କି ଆମକୁ ରାସ୍ତା କଡ଼ରେ କିଏ ଠିଆ ହେଇକି ଏସବୁ କାମ। କାହିଁକି ନା ଦେଖନ୍ତୁ, ଫାଷ୍ଟ ମଣିଷ ଅଛି ମାନେ ପେଟ ପାଶଣା ଅଛି, ତ ପେଟର ଭୋକ ହିଁ ଆମକୁ କଷ୍ଟ ଦିଏ। କାରଣ ପେଟର ଭୋକ ଯଦି ଆମେ ଗୋଟେ ଦିନ ଘରୁ ନ ବାହାରୁଛୁ, କୋଉଠି ନା କୋଉଠି ଆମକୁ ଭୋକ ଲାଗେ ଆଉ ଖାଇବା ପାଇଁ ଆମକୁ ସେତିକି ଦରକାର ହେଲେ ଆମେ ରାସ୍ତା କଡ଼କୁ ଠିଆ କରୁ। କିନ୍ତୁ କୌଣସି ଜାଗାରେ ଏବେ ସବୁ ଜିନିଷ ଯୋଉଟା ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ରୁଲ ଆଣିଛି, ଏବେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ବା ଅଦର୍ସ ଆସିଲାଣି, ଗଭର୍ଣ୍ଣମେଣ୍ଟ ଇଏରେ ଆସିଲାଣି। ତ ଏବେ କୋଉଠି ନା କୋଉଠି ଆମକୁ ଜବ୍ କରିବା ପାଇଁ ପ୍ରତିଶ୍ରୁତି ମିଳିଲାଣି। ଆମେ ଏବେ ଜବ୍ କରିବା ପାଇଁ ସମସ୍ତେ ଚାହୁଁଛୁ, ଆଗକୁ ବି କରିବା ପାଇଁ ଚେଷ୍ଟା କରୁଛୁ। ବ୍ଲାକମେଲିଂ ନାହିଁ। ମେନ୍ କଥା ହଉଛି ଆମେ ଲୋକଙ୍କୁ ମାଗୁ, ଲୋକ ଯେତେବେଳେ ନ ଦିଅନ୍ତି, କୌଣସି ନା କୌଣସି ଇଏରେ ଆମେ ଟିକେ ତାଙ୍କୁ କହିଦଉ କି ଖରାପ କିଛି କହୁନାହିଁ, ତ ରାଗ ରୁଷା ଭିତରେ ଆମେ କଣ କହିଦଉ, ସେଇଟାକୁ ଲୋକମାନେ ଭାବନ୍ତି ଆମେ ଗାଳି କରୁଛୁ, ଗୁଲଜ କରୁଛୁ। ଏସବୁ ନାହିଁ। ସେମାନେ ବି ମଣିଷ, ଆମେ ବି ମଣିଷ। ଯେହେତୁ ଆମେ ଘରୁ ହଉ କିମ୍ବା ବାହାରୁ ହଉ ଟର୍ମିନେଟେଡ ହେଇଥାଉ, ଆମେ କାହିଁକି କୌଣସି ଲୋକଙ୍କୁ ଖରାପ ଭାବେ ବ୍ୟବହାର କରିବୁ? ହଁ, ବହୁତ। ମୁଁ ତ ବହୁତ ସଂଗଠନ ସହିତ ଜଡ଼ିତ ଅଛି, ଆଶ୍ରମ ସହିତ ଜଡ଼ିତ ଅଛି। କିଛି ଦୁଃଖୀ ଲୋକଙ୍କର କାମରେ ମୁଁ ଆସିପାରୁଛି, କିଛି କଲେକ୍ସନ କରିକି ସେମାନଙ୍କର ମୁଁ ଭରଣ ପୋଷଣ କରୁଛି ଆଉ ନିଜେ ଖାଇବା ସହିତ ଅନ୍ୟର ସାହାଯ୍ୟ କାମରେ ଆସିପାରୁଛି।